ନମସ୍କାର, ମୁଁ କୁତୁ କୁତୁ ଟିଭିର ବେକାରିଆ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ହେଲି CCM, ମାନେ ଚରଣ ଚୁଟିଆ ମହାନ୍ତି। ଖାଆନ୍ତି ପିଅନ୍ତି କାହାରି ନୁହନ୍ତି, ଆଉ ଯାହାଠୁ ନିଅନ୍ତି ତାକୁ ହିଁ ମାରନ୍ତି ପଟି। ଆସନ୍ତୁ ଦେଖିବା ବର୍ତ୍ତମାନ ଓଡ଼ିଶାରେ ଚହଳ ପକେଇକିରି ଗହଳ ସୃଷ୍ଟି କରୁଥିବା ସେଇ ଚର୍ଚ୍ଚିତ ଚେହେରା ବର୍ଷା।
କ'ଣ ଅନୁଭବ?
ହଁ, ସେ ଅନୁଭବ ବର୍ଷା ନୁହେଁ, ଟୁଙ୍ଗୁରୁ ବର୍ଷା। ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଅଭିଯୋଗଟା କ'ଣ?
ମୋର ଅଭିଯୋଗ କିଛି ନାହିଁ। ମୁଁ ଟୁଙ୍ଗୁରୁକୁ ବାହା ହେବି, ହେବି, ହେବି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ଟୁଙ୍ଗୁରୁ କ'ଣ ହବ?
ଟୁଙ୍ଗୁରୁ ନୁହଁ, ଟୁଙ୍ଗୁରୁ ଭଳ। ତାର ଆଉ ଗୋଟେ ନାଁ ହଉଛି ଆଲୋକ ଭଳ। ହେଲା, ସିଏ ମୋର ମନ, ପ୍ରାଣ, ଧନ, ଜୀବନ ସବୁ।
ଆଚ୍ଛା, ୟା ପାଇଁ ତମ ପାଖରେ କ'ଣ ପ୍ରମାଣ ପତ୍ର ଅଛି?
ପ୍ରମାଣ ମାଗୁଛନ୍ତି?
ହଁ, ଦେଖିଲେ।
ପ୍ରମାଣ ଦେଖିବେ? ହେଇ ଦେଖନ୍ତୁ, ହେଇ।
ତମେ ତାହେଲେ ସବୁ ମନ୍ଦିର ଖେଦି ଦେଇଛ।
ହଁ।
ଆଚ୍ଛା, ଆଉ କ'ଣ ଦେଖିଲେ? ଆରେ, ଏଇଟା ପାର୍କ ଦେଖାଯାଉଛି।
ହଁ, ଆମେ ଇନ୍ଦିରା ଗାନ୍ଧୀ ପାର୍କ ଯାଇଥିଲୁ।
ହେ ଭଗବାନ, ତମେ ସେ ଜାଗାରେ ବି ହାତ ମାରିଦେଇଛ।
ହଁ।
ଏ ଭଗବାନ, ତମେ କ'ଣ ନ କରିଛ ମ। ଆଚ୍ଛା, ତମର ଆଉ କ'ଣ ସବୁ ପ୍ରମାଣ ଅଛି?
ପ୍ରମାଣ, ଆଉ ଗୋଟେ ପ୍ରମାଣ ଅଛି। ମୋ ଖଟରେ ସେ ତା ଗାମୁଛା ଛାଡ଼ି ଦେଇ ଆସିଛି।
ଆଚ୍ଛା, ଆପଣଙ୍କର ଏଇ ଯୋଉ ପ୍ରେମଟା କୋଉଠୁ ଆରମ୍ଭ ହେଲା?
ସିଏ ତ ଅଟୋ ଚଲାନ୍ତି, ଅଟୋରୁ ଆରମ୍ଭ ହେଲା ଆଉ।
ଆଚ୍ଛା, ସଇଲା?
ଖଟରେ।
ଓ, ତା ମାନେ ଅଟୋ ନେଇଗଲା ଖଟ ପାଖକୁ। ଆଚ୍ଛା ମ୍ୟାଡ଼ାମ, ଏଇଟା କ'ଣ?
ଏଇଟା ହଉଛି ଗୋଲାପ ଫୁଲ। ସିଏ ମତେ ଯୋଉଠି ଦେଖନ୍ତି, ବାଟ ଘାଟ ଯୋଉଠି ଦେଖନ୍ତି, ପ୍ରତି ମୁହୂର୍ତ୍ତରେ ଏଇ ଗୋଲାପ ଫୁଲ ଦିଅନ୍ତି। ସିଏ ଏମିତି ଗୋଲାପ ଫୁଲ ଦେଇକି ପାଗଳ କରିଦେଲେ ଯେ ମୁଁ ମୋ ସ୍ୱାମୀ ଦିଟା ପିଲାକୁ ଛାଡ଼ିକି ପଳେଇ ଆସିଲି।
ଆଚ୍ଛା, ଏ କ୍ୟାମେରାମ୍ୟାନ୍, ଏଇଟା ଉପରେ କ୍ଲୋଜ୍ ନହେଲେ କ୍ଲୋଜ୍ ନହେଲେ।
ଟୁଙ୍ଗୁରୁ ଭଳ ଔର ଆଲୋକ ଭଳ, ସିଏ ହଉଛି କେବଳ ବର୍ଷାର, ମୋର ମୋର ମୋର। ମୁଁ ତାକୁ ଯାହା ହେଇଗଲେ ବି ତାକୁ ବାହା ହେବି, ହେବି, ହେବି।
ଓହୋ, ତା ମାନେ ଆପଣ ଆପଣଙ୍କ ଜିଦ୍ରେ ପୁରା ଅଟଳ।
ହଁ, ମୁଁ ମୋ ଏଇ ସିନ୍ଦୁର ଆଣିଛି, ଏଇ ଫୁଲମାଳ, ସିଏ ମତେ ସିନ୍ଦୁର ପିନ୍ଧେଇବେ ଆଉ ମୁଁ ତାଙ୍କ ଗଳାରେ ଫୁଲମାଳ ପିନ୍ଧେଇବି।
ଆଚ୍ଛା ମ୍ୟାଡ଼ାମ, ମୋର ଗୋଟେ କହିବାର କଥା ହେଲା, ଆଚ୍ଛା ଆପଣଙ୍କର ସହିତ ଏଇ ଯେଉଁ ଟୁଙ୍ଗୁରୁ ଭୋଳ କ'ଣ କ'ଣ କରିଛି ଟିକେ ଖୋଲାଖୋଲି କରି କହିବେ କି?
କ'ଣ କ'ଣ କରିଛି ଶୁଣିବେ? ତାହେଲେ ଶୁଣନ୍ତୁ।
ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି।
ଆଚ୍ଛା ମ୍ୟାଡ଼ାମ, ଆପଣ ଏଠି?
ମୁଁ ଥାନାରେ ଥିଲି, ସକାଳ ପାଖରୁ ଧାରଣା ଦେଇକି ଥିଲି। ମତେ ପରିସ୍ରା ଲାଗିଲା, ମୁଁ ଏଠିକି ଆସିଛି। ଦେଖିଲା ବେଳକୁ ଆପଣ ଏଠି ଜଗିଛନ୍ତି। ମତେ ଆଉ କିଛି ପଚାରନ୍ତୁ, ମୋ ମୁଣ୍ଡ କିଛି କାମ କରୁନି। ଆଲୋକ ଭଳ ମୋର, ଟୁଙ୍ଗୁରୁ ଭଳ ମୋର, ମୋର, ମୋର।
ଆଚ୍ଛା ମ୍ୟାଡ଼ାମ, ଆପଣ ମୋତେ କିଛି ଦେଖିପାରୁଛନ୍ତି? ଆପଣ ଯେମିତି ଟେନସନ୍ରେ ଅଛନ୍ତି, ମୁଁ ବି ସେମିତି ଟେନସନ୍ରେ ଅଛି। କଥା ହେଉଛି କ'ଣ, ଅଫିସରୁ ଆସିକିରି ବର୍ତ୍ତମାନ ମୁଁ ଲୁଙ୍ଗି ପିନ୍ଧି ଆପଣଙ୍କ ପଛରେ ଦୌଡ଼ୁଛି। କାରଣ କ'ଣ କି, ଆପଣଙ୍କୁ ନେଇ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଭଳିଆ ଦୁଲଦୁଲ ହେଉଛି ନ୍ୟୁଜ୍, ମୁଁ ଆପଣଙ୍କ ଖବରଟାକୁ ଆଗ ମୋ ପ୍ରେସ୍ରେ ଦେଇଦେଲେ ଆମର TRP ଆସିବ ଏବଂ ଆମେ ଟିକେ ଖୁସି ହବୁ।
ଆପଣଙ୍କର ତ TRP ବଢିବ। ଏବେ କୁହନ୍ତୁ ମୁଁ କ'ଣ କରିବି?
ଆପଣ ଯଦି କହିବେ ତ ମୋର ଜଣେ ବରିଷ୍ଠ ପ୍ରଶାସନିକ ପୋଲିସ ଅଫିସର ଅଛନ୍ତି, ମୁଁ ତାଙ୍କୁ ଡାକିବି, ଆପଣ ଯଦି କହିବେ। ହ୍ୟାଲୋ ସାର୍, ଆପଣ କେଉଁଠି ଅଛନ୍ତି? ଡେଲ୍ଟା ଛକରେ ଅଛନ୍ତି? ସାର୍, ଆପଣ ଟିକେ ଆମ ଆଡ଼େ ଆସିବେ? ସାର୍, ମୁଁ ସାର୍ ସାମ୍ବାଦିକ CCM କହୁଥିଲି। ଆଜ୍ଞା।
ଏଇ ତ ସାର୍ ଆସିଲେଣି। ଆଉ ସାର୍ ନମସ୍କାର।
ଆଚ୍ଛା ଚରଣ, ତମେ କ'ଣ ପାଇଁ ମୋତେ ଫୋନ୍ କରିଥିଲ?
ସାର୍। ସାର୍, ମୁଁ ଆପଣଙ୍କୁ ଯେଉଁ ଫୋନ୍ କରିଥିଲି ବର୍ଷା କଥା କହୁନଥିଲି?
ହଁ,
ଇଏ ପା ସାର୍ ସେଇ ବର୍ଷା।
ବର୍ଷା? ଇଏ ତ ସେଇ ବର୍ଷା ଅନୁଭବ ନୁହଁ।
ସାର୍, ମୁଁ ସେ ବର୍ଷା ଅନୁଭବ କଥା କହୁନି।
ଆଉ?
ସାର୍, ଏଇ ଯେଉଁ ଟୁଙ୍ଗୁରୁ ବର୍ଷା।
ଆଚ୍ଛା, ଟୁଙ୍ଗୁରୁ କିଏ?
ଟୁଙ୍ଗୁରୁ ଭଳ ଓରଫ ଆଲୋକ ଭଳ, ମୁଁ ତାକୁ ବାହା ହେବି ହେବି ହେବି।
ହେଲେ ଟୁଙ୍ଗୁରୁକୁ ଆପଣ କାହିଁ ବାହା ହେବେ?
ମୁଁ କାହିଁକି ବାହା ହେବି?
ହଁ,
ତାହେଲେ ଶୁଣନ୍ତୁ।
ମିଠା ମିଠା ଭାଉଜ ପ୍ରେମ ମିଠା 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 ଭାଉଜ ପ୍ରେମ ମିଠା।
ଓ ମାଇ ଗଡ୍, ସାମାନ୍ୟ ଗୋଟେ ଅଟୋ ଡ୍ରାଇଭର ଏତେ ସବୁ କରିଦେଇଛି। ଆପଣଙ୍କ ପାଖରେ ତା ନମ୍ବର ଅଛି?
ହଁ ଅଛି, ଲେଖନ୍ତୁ, ଶୀଘ୍ର ଫୋନ୍ କାଢ଼ି ଟିପନ୍ତୁ।
ହଁ, ଗୋଟେ ସେକେଣ୍ଡ, ଦିଅନ୍ତୁ ନମ୍ବର।
9853
9853 68
68 8 ସେଇଠି ସେଇଠି ଏଇଠି।
86 88। ହଁ, ହ୍ୟାଲୋ, ଟୁଙ୍ଗୁରୁ ଭଳ କହୁଛନ୍ତି? ଆପଣ ଏବେ କେଉଁଠି ଅଛନ୍ତି? ଅଟୋ ଚଲାଉଛନ୍ତି? ତୁରନ୍ତ ଆସି ପହଞ୍ଚନ୍ତୁ ସତ୍ୟବିହାରରେ। ହଁ, ଠିକ୍ ଅଛି, ଠିକ୍ ଅଛି, ସିଏ ଏବେ ଆସି ପହଞ୍ଚିବ ଏଠି।
ଠିକ୍ ଅଛି ସାର୍, ସିଏ ଆସୁ, ମୁଁ ତ ତାକୁ ବାହା ହେବି ହେବି ହେବି।
ଟୁଙ୍ଗୁରୁ ମୋର ହେବି ମୁଁ ବାହା।
ସାର୍ ନମସ୍କାର। ସାର୍ ନମସ୍କାର।
ନମସ୍କାର, ନମସ୍କାର। ଆଚ୍ଛା, ତମେ ଟୁଙ୍ଗୁରୁ ଭଳ?
ଆଜ୍ଞା ସାର୍, ମୁଁ ଟୁଙ୍ଗୁରୁ ଭଳ।
ହଁ, ତମେ ୟାଙ୍କୁ ଚିହ୍ନିଛ?
ଆଜ୍ଞା।
ଭଲସେ ଦେଖ,
ହଁ, ନା ମ ସାର୍, ମୁଁ କାହିଁ ୟାକୁ ଚିହ୍ନିବି? ମୁଁ ଅଟୋ ଡ୍ରାଇଭର, ମୁଁ ଅଟୋ ଚଲେଇବି, ଆକୁ କାହିଁ ମୁଁ ଚିହ୍ନିବି?
ଚିହ୍ନିନ?
ମୁଁ କାହିଁ ସାର୍ ଚିହ୍ନିବି?
ଭଲ କି ଦେଖିଲ, କ'ଣ ହେଲା?
ସାର୍, ଇଏ ମୋ ମା ଭଳିଆ ସାର୍, ମୋ ମା ଭଳିଆ ସାର୍, ଇଏ ମୋ ମା ଭଳିଆ।
ମା ଭଳିଆ କହୁଛି, ମା ଭଳିଆ, ମା ଭଳିଆ।
ସାର୍, ସତ କହୁଛି, ମୋ ମା ଇଏ, ମୋ ମା ଭଳିଆ ଇଏ।
ହଁ, ତମ ମା?
ହଁ।
ହଁ, ତାଙ୍କ ମୋବାଇଲରେ ଯେଉଁ ସବୁ ଜିନିଷ ଦେଖେଇଛନ୍ତି, ହଁ, ତମ ସାଙ୍ଗରେ ଫଟୋ ଉଠେଇଛନ୍ତି, ତାପରେ ତମେ ମାନୁନ, ଆଙ୍କୁ କହୁଛ ତମ ମା ଭଳିଆ। ହଁ, ସତକୁ ଆଙ୍କୁ ଚିହ୍ନିଛ ନା ନାଇଁ?
ଏଇ ବର୍ତ୍ତମାନ କୁତୁ କୁତୁ ଟିଭି ଭାବରେ ଧରା ପଡ଼ିଯାଇଛି ସେଇ ଚର୍ଚ୍ଚିତ ତାରା ଟୁଙ୍ଗୁରୁ ଭୋଳ। ଆଚ୍ଛା, ଆପଣ ଟୁଙ୍ଗୁରୁ ଭୋଳ?
ନା ନା ନା, ହଁ, ମୁଁ ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ, ଟୁଙ୍ଗୁରୁ ବଳ।
ଆଚ୍ଛା, ଆପଣ ଇଏ ମ୍ୟାଡ଼ାମକୁ ଚିହ୍ନିଛନ୍ତି?
ନା ନା ନା, ହଁ, ମୁଁ ଚିହ୍ନିଛି, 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 ତାକୁ ଚିହ୍ନିଛି।
ଆସନ୍ତୁ, ଓଡ଼ିଶାର ସେଇ ଚର୍ଚ୍ଚିତ ଚେହେରା ଟୁଙ୍ଗୁରୁ ଭୋଳକୁ ନେଇକରି ଆମେ ଆଲୋଚନା କରିବା, ଯୋଉ ଟୁଙ୍ଗୁରୁ ଭୋଳ କି ସେ ବର୍ଷା ମ୍ୟାଡ଼ାମକୁ ଭଲ ପାଇକରି ମାର ଆଖ୍ୟା ଦେଇଛନ୍ତି। ଆଚ୍ଛା, ଏ ବାବଦରେ ଆପଣ କ'ଣ କହିବେ ବର୍ଷା ମ୍ୟାଡ଼ାମ?
ମୁଁ ଟୁଙ୍ଗୁରୁ ଭଳକୁ ବାହା ହେବି ହେବି ହେବି।
ଆଚ୍ଛା, ଏ ବାବଦରେ ଆପଣ କ'ଣ କହିବେ ଟୁଙ୍ଗୁରୁ?
ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି, ମୁଁ ଏହାର ମୀମାଂସା କରିଦେଉଛି। ଟୁଙ୍ଗୁରୁ, ଏପଟକୁ ଆସ।
ଆଜ୍ଞା।
ମ୍ୟାଡ଼ାମ୍, ଟିକେ ଘୁଞ୍ଚନ୍ତୁ ଆପଣ। ହଁ ମ୍ୟାଡ଼ାମ୍, ଶୁଣନ୍ତୁ, ଆପଣ ଆଉ ୟାଙ୍କ ଅଟୋରେ ଯିବେ ନାହିଁ। ଟୁଙ୍ଗୁରୁ, ତୁ ଆଉ ଫୋନ୍ ଫାନ୍ କରିବୁ ନାହିଁ।
ମୁଁ ଟୋଟାଲି କରିବିନି ସାର୍।
ଠିକ୍ ଅଛି।
ନା।
ମ୍ୟାଡ଼ାମ୍, କ'ଣ କହୁଛନ୍ତି ଆପଣ? କ'ଣ କହୁଛନ୍ତି କୁହନ୍ତୁ।
ମୁଁ କ'ଣ କହିବି? ମୁଁ କିନ୍ତୁ ଟୁଙ୍ଗୁରୁ ଭଳକୁ ବାହା ହେବି।
ଶୁଣ ଟୁଙ୍ଗୁରୁ, ତୁ ଆଉ କୌଣସି ଦିନ ଏ ମ୍ୟାଡ଼ାମକୁ ଅଟୋରେ ନେବୁନି, ହେଲା?
ନା ନା ନା, ମୁଁ କାହିଁ ନେବି? ମୁଁ ନେବିନି।
ମ୍ୟାଡ଼ାମ୍ ଶୁଣନ୍ତୁ, ଆପଣ ଆଉ କେବେ ତାକୁ ଫୋନ୍ ଫାନ୍ କରିବେନି, ଠିକ୍ ଅଛି ନା? କ'ଣ କହୁଛନ୍ତି ମ୍ୟାଡ଼ାମ୍?
ମୋର ଏକା ଦିଦି, ମୁଁ ଟୁଙ୍ଗୁରୁ ଭଳକୁ ବାହା ହେବି ହେବି ହେବି।
ଦେଖନ୍ତୁ, ଆପଣ ଦୁଇ ଜଣଙ୍କୁ ମୁଁ କହିଦେଉଛି, ଏଇଠି ଯଦି ସମାଧାନ ହବ ହବ, ନଚେତ ଉପରକୁ ଯିବ ଯଦି ବଡ଼ ଆକାରରେ ସମାଧାନ ହବ।
ଆଚ୍ଛା, ଆପଣ କିଏ?
ମୁଁ ହେଉଛି ବର୍ଷା ମ୍ୟାଡ଼ାମଙ୍କର ପ୍ରଥମ ଘଇତା। ଇଏ ହେଉଛି ଆମ ବଡ଼ ପୁଅ, ଇଏ ହେଉଛି ମୋ ସାନ ପୁଅ।
ଆଚ୍ଛା ବର୍ଷା ମ୍ୟାଡ଼ାମ, ଆପଣ କ'ଣ କହିବେ ଏ ବାବଦରେ?
ମୁଁ ଆଉ କ'ଣ କହିବି? ଗୋଟେ ତ ମୋତେ ଧକ୍କା ଦେଲା, ମୁଁ ଏବେ ମୋ ପିଲା ଛୁଆ ଘଇତା ପାଖକୁ ଯିବି, ଆଉ କ'ଣ କରିବି?
ଏ ନା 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 ନା, ହବନି ହବନି ହବନି। ସେ ମୋର ଦୁଇଟା ଛୁଆକୁ ଛାଡ଼ିଦେଲା, ମୋତେ ଛାଡ଼ିଦେଲା। ବର୍ଷେ ଦେଢ଼ ବର୍ଷ ହେଲା ଆମର ଡିଭୋର୍ସ ହେଇଛି। ମୁଁ ଆଉ ଯିବିନି। ମୁଁ ଭାବୁଥିଲି ଇଏ କାହାର କ'ଣ ହେଉଛି ବୋଲି ମୁଁ ପଳେଇ ଆସିଲି। ଦେଖିଲା ବେଳକୁ ଆମର ଇଏ କଥା। ନା ନା, ମୁଁ ଯାଉଛି। ଏ ଛୁଆ ଚାଲ। ଇଏ ମୋର ବଡ଼ ପୁଅ, ଇଏ ସାନ, ପଢୁଛି ଅଷ୍ଟମୀରେ ପ୍ରଥମଟା।
ବର୍ତ୍ତମାନ ତାହେଲେ ଦେଖିଲେ ନା ସାର୍, ଆଉ କ'ଣ କରିବା କଥା କୁହନ୍ତୁ।
ନାଇଁ, ମୁଁ ଆଉ କ'ଣ କହିବି ଆଜ୍ଞା, ଏ ଯେଉଁ ପରିସ୍ଥିତି, ସମାଧାନ ତ ଆମର ହେଇଗଲା, ଠିକ୍ ଅଛି। ଏବେ ଯଦି ନେକ୍ସଟ କେସ୍ ଆସେ, ଦେନ୍ ଆପଣ ଆସି ମୋତେ ଜଣେଇବେ। ଆଉ ଚାଲ, ତମେ ତମ ଘରକୁ ଚାଲ।
ଆଚ୍ଛା, ହଉ ସାର୍।
ମ୍ୟାଡ଼ାମ୍, ଆପଣ ବି ଆପଣଙ୍କ ଘରକୁ ଯାଆନ୍ତୁ।
ଆଉ ଘର କେଉଁଠି ଅଛି ମ୍ୟାଡ଼ାମ ଯିବେ?
ମ୍ୟାଡ଼ାମ୍, ସେଟା ଭଡ଼ା ରହିବେ କି କ'ଣ କରିବେ, ସେଟା ତାଙ୍କ କଥା ସେ ବୁଝିବେ। ଆଉ ସେ ଦୁଇ ଦୁଇଟା ଛୁଆ ଛାଡ଼ି।
ବର୍ତ୍ତମାନ କେବଳ ଦହିବରା ଘୁଗୁନି ମିଶେଇ ଖାଇବା ବ୍ୟତୀତ ଆଉ ଅନ୍ୟ ଉପାୟ ନାହିଁ।
ଆଜ୍ଞା।
ସାର୍, କଳ୍ପନା ଛକରେ ଛାଡ଼ିଦେବି କି?
କାହାକୁ?
ନାରଣ ଟୋକି ପ୍ରେମ ବରବାଦିର କାରଣ।